ପାଣି ଉଠାଇବାକୁ ଯାଇ ନଦୀରେ ଭାସିଗଲେ କାଉଡ଼ିଆ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ଅଣି ସାଳନ୍ଦୀ ନଦୀରେ ଭାସିଗଲେ କାଉଡ଼ିଆ। ତେବେ ଦୁଇ ଜଣ ନିଖୋଜ ହୋଇଥିବା ବେଳେ ଜଣଙ୍କୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ବରଦା ଗ୍ରାମ ଦେଇ ସାଳନ୍ଦୀ ନଦୀରୁ ପାଣି ନେଇ ସାଞ୍ଜୋଇ ଗ୍ରାମର 18 ଜଣ କାଉଡ଼ିଆ ଅଣି ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ପାଣି ଢାଳିବା ପାଇଁ ଯାଇଥିଲେ। ତେବେ ସମସ୍ତ କାଉଡ଼ିଆ ଆଗ ପଛ ହୋଇ ପାଣି ନେଉଥିବା ବେଳେ ଉକ୍ତ ଗ୍ରାମର ରାଜେନ୍ଦ୍ର ସାହୁ ଓ କାଠିଆ ମହାକୁଡ଼ଙ୍କ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ତେବେ ପାଖରେ ଥିବା ଜଣେ ଯୁବକ ନଦୀକୁ ଡେଇଁ ଉଦ୍ଧାର କରିବା ପାଇଁ ଯାଇଥିବା ବେଳେ ସେ ଅସଫଳ ହୋଇଥିଲେ।
ଆଗରେ ଜଣେ ଗୋଟେ ଛୁଆଟେ ଗଲା, ସେ ପାଣି ଉଠେଇବା ପାଇଁ ଯାଉଥିଲା। ସେ ପାଣି ଉଠଉ ଉଠଉ ତା ଗୋଡ଼ ଖସିଗଲା। ଆମେ ଯେମିତି ଦେଖିନୁ, ସିଏ ତାର ଅଟୋମେଟିକ୍ ପହଁରି ପହଁରି ଯାଉଥିଲା। ମୁଁ ସେଇଠି ଡାକିନି, ଆମ ଯେଉଁ ସେପଟରୁ ସେ ଲୋକ ଗାଧଉଥିଲେ, ମୁଁ କହିନି ଫାରାଇ ଜଲ୍ଦି ଆ। ସିଏ ଆସୁ ଆସୁ ଇଏ ପହଁରି ପଳେଇଲା। ଆଉ ଜଣେ ତା ପଛେ ପଛେ ଯାଉଥିଲା, ସିଏ ପହଁରା ଶିଖିନି, ସିଏ ହାତ ଯେମିତି ମାଗିଲା, ମୁଁ ସେଇଠୁ ହାତ ଦଉ ଦଉ ସିଏ ମୋତେ ଟାଣିଲା। ମୋତେ ଟାଣିଲା ଯେମିତି, ସେଇଠୁ ସେ ଅଧା ବାଟରୁ ନା ଟାଣି ଟାଣି ମୋ ଉପରେ ଚଢ଼ିଗଲା। ଚଢ଼ି କହନ୍ତି ଆସିଥାନ୍ତା, ପାଇଲାନି, ଥଳ ପାଇଲାନି। ମୋ ଉପରେ ଚଢ଼ିଗଲା, ତଥାପି ସେ ପାଇଲାନି। ଏଇର ମୋ ଉପରେ, ମାନେ ମୁଁ ଉପରକୁ ଉଠୁଛି, ସିଏ ମୋ ଉପରେ ଚଢ଼ିକି ମୋ ଉପରେ ଉଠୁଛି। ପାଣି ଯେତେବେଳେ ନିଶ୍ୱାସ ନେଇ ହେଉନି ସେଇଠୁ, ତାପରେ ସେ ଯେମିତି ତାର ସେ ଚେତା ବୁଡ଼ିଗଲା, ସେଇଠୁ ସେ ଅଟୋମେଟିକ୍ ମୋ ଟିକେ ଟିକେ ଛାଡ଼ିଦେଲା। ସିଏ ପଳେଇଲା ଯେମିତି, ଇଏ ମୋତେ ଅଧା ବାଟ ଯାଏଁ ଟାଣି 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 ଟାଣି, ମୁଁ ଅଧା ବାଟେ, ସିଏ ଅଧା ବାଟେ, ସାଙ୍ଗରେ ପଳେଇ ଆଇନୁ। ଯୋଉଠି ହାତ ଛାଡ଼ିଲା ସେଇଠୁ ମୁଁ ଆଇନି, ନହେଲେ ମୋତେ ବି ଟାଣି ନେଇଯାଇଥିଲା।
ଆମେ ଯେତେବେଳେ ଆସିଥିଲୁ, ମାନେ ମୋ ଦାଦାର ମୋର ଯାଇଥିଲୁ ଗୋଟେ ଜାଗା। ଆସିଲା ବେଳକୁ ଆମକୁ ମାର୍କେଟର ଲୋକ କହିଲେ ଯେ ନଈରେ ପିଲା ଭାସି ଯାଇଛନ୍ତି, ଟିକେ ଜଲ୍ଦି ଯାଅ। ମଟର ନେଇକି ଆସିଥିଲୁ, ମଟର ରଖିଦେଇକି ଆମେ ସଡ଼ନଲି ଆଇଲୁ। ଆସିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଏଠି ଗାଧଉଥିଲେ। କହିଲେ ସେଠି ଜଣେ କିଏ ଗୋଟେ ଭାସୁଛି। ଆମେ ସେଠି ଦୌଡ଼ିକି ଗଲାବେଳକୁ ଆଉ ଦେଖା ପାଇଲୁ ନାହିଁ। ନା କେହି ତିନି ଜଣ ଭାସି ଯାଇଥିଲେ, ଜଣେ ଉଦ୍ଧାର ହେଲା, ଆଉ ଦୁଇ ଜଣ ଭାସିଗଲେ।
ତେବେ ଦମକଳ ବାହିନୀ ନିଖୋଜ ଯୁବକଙ୍କୁ ଖୋଜୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।